ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ଆମ୍ବୁଲାନ୍ସ ଟ୍ୱିଷ୍ଟ। ଆଜି ଆମେ ଆପଣଙ୍କୁ କହିବୁ ସେଦିନ ପ୍ରକୃତ କ'ଣ ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀ କହିଲେ ସତ କଥା। ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚିଥିଲେ ବଞ୍ଚି ପାରିଥାନ୍ତେ ସୌମ୍ୟ। ଫରେଷ୍ଟ ଗେଟ୍ ନିକଟରେ ଘଣ୍ଟେ କାଳ କାହିଁକି ଅଟକି ରହିଥିଲା ଆମ୍ବୁଲାନ୍ସ? ଘଟଣା ଦିନ ଉପସ୍ଥିତ ଥିଲେ ମହିଳା ପୋଲିସ ଅଧିକାରୀ ମମତା ପଣ୍ଡା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଶରୀର 70% ପୋଡ଼ିଯିବା ପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ମାତ୍ର କିଛି ବାଟ ଯିବା ପରେ ଘଣ୍ଟେ କାଳ ଆମ୍ବୁଲାନ୍ସ ଅଟକି ରହିଥିଲା। କାହିଁକି ଏବଂ କିଏ ଅଟକାଇଥିଲା ଆମ୍ବୁଲାନ୍ସ, ସେ କଥା କେବଳ ମହିଳା ଆଇଆଇସି ମମତା ପଣ୍ଡା ହିଁ କହିପାରିବେ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଆମ୍ବୁଲାନ୍ସକୁ ଅଟକାଯାଇଥିଲା। ଏନେଇ ଗୁରାଣ୍ଡି ଥାନାର ଅଧିକାରିଣୀ ମମତା ପଣ୍ଡାକୁ ତିନୋଟି ପ୍ରଶ୍ନ ପଚାରିଥିଲେ ଆମ ପ୍ରତିନିଧି। ତାଙ୍କର ଗୋଟିଏ ଉତ୍ତର ଥିଲା, ମୁଁ କିଛି କହିପାରିବିନି।
ଏବଂ ଆପଣ ବିଦ୍ୟାଙ୍କର ସମ୍ପର୍କୀୟ ବୋଲି କ'ଣ କହିବେ ଆପଣ?
ଶୁଣନ୍ତୁ, ମୁଁ ୟା ଉପରେ ଏବେ କିଛି କହିବା ପାଇଁ ଚାହୁଁନି, କାରଣ ଏଇଟା ଆମର ତଦନ୍ତ ଅନ୍ତର୍ଭୁକ୍ତ ହେଇସାରିଛି। ତଦନ୍ତ ସମୟ ବେଳକୁ ମୁଁ ସେଇଟା ଜଣେଇବି, ଆପଣମାନେ ଠିକ୍ ଜାଣିଦେବେ। ଆଉ ୟା ଉପରେ ଦୟାପୂର୍ବକ କିଛିଟା ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ପାଇଯିବେ ସବୁ କିଛି।
ତାଙ୍କ ବାପା ଅନ୍ୟ ତ ଅଭିଯୋଗ ଆଣୁଛନ୍ତି ଯେ ଆପଣ ବିଦ୍ୟାଙ୍କର ସମ୍ପର୍କୀୟ ବୋଲି, ତ ଆପଣଙ୍କୁ ବିଦ୍ୟା ପୂର୍ବରୁ ସେଦିନ ରାତିରେ ପୂର୍ବରୁ ଫୋନ୍ କରିଥିଲେ, ଆପଣ ନିଜେ ପହଞ୍ଚିଥିଲେ ନା କ'ଣ କହିବେ?
ମୁଁ ୟା ଉପରେ ଆପଣମାନଙ୍କୁ କିଛି ବି କହିବା ପାଇଁ ଚାହୁଁନି। ମୋତେ ଟିକେ ମାନେ ଆମର ତଦନ୍ତ ସମୟକୁ ଦିଅନ୍ତୁ, ତଦନ୍ତରେ ଆପଣମାନେ ଠିକ୍ସେ ଜାଣିଦେବେ ସବୁକିଛି ୟା ଉପରେ।
ଆଉ ଯେହେତୁ ତଦନ୍ତ ପରିସରଭୁକ୍ତ ହେଇସାରିଲା ବୋଲି କହିଲେ ମାମଲାକୁ ଆପଣ, ଆଉ ତ ଆପଣ ତଦନ୍ତ ପରିସୀମା ଭିତରକୁ ନିଜେ ଟାଣି ହେଇଯାଇଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀ ଫୋନ୍ ଫାନ୍ କଲେଣି କି, କିମ୍ବା କ୍ରାଇମ୍ ବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି ସେମାନେ ଆପଣଙ୍କୁ ଭେଟିଲେ କି ଫୋନ୍ ଫାନ୍ କଲେ କି?
ସେ ଉପରେ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁନାହିଁ।
କ୍ରାଇମ୍ ବ୍ରାଞ୍ଚର କିଛି ଟିମ୍ ଆସିଛନ୍ତି ଯେଉଁ ଗତକାଲି ଆପଣ ଶୁଣିଥିବେ, ପହଞ୍ଚନ୍ତି କି?
ମୁଁ ୟା ଉପରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁନି।
ତଦନ୍ତ ସମ୍ପର୍କରେ ସିନା କିଛି କହିପାରିବେନି, ଆପଣ ବିଦ୍ୟା ଭାରତୀଙ୍କ ସମ୍ପର୍କୀୟ କି ନାହିଁ ତାଙ୍କୁ ପ୍ରଶ୍ନ ପଚାରିବାରୁ ସେ ଚୁପ୍ ରହିଲେ। କାହିଁକି ଚୁପ୍ ରହୁଛନ୍ତି ମହିଳା ଆଇଆଇସି? ସେଦିନ ରାତିରେ ଆମ୍ବୁଲାନ୍ସ ଅଟକିଥିବା ସମୟରେ ଏମାନେ ଉପସ୍ଥିତ ଥିଲେ। କେଉଁ କାରଣରୁ ଆମ୍ବୁଲାନ୍ସ ଅଟକି ରହିଥିଲା ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏମାନେ କହୁଛନ୍ତି ଠିକ୍ ସମୟରେ ସୌମ୍ୟ ସାର୍ ହସ୍ପିଟାଲରେ ପହଞ୍ଚିଥିଲେ ବଞ୍ଚି ଯାଇଥାନ୍ତେ।
ଦେଖନ୍ତୁ, ଏଠାରେ ସେ ଜଣେ ଲୋକ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ସଂଗ୍ରାମ କଲା ସମୟରେ ସେ ଏମର୍ଜେନ୍ସି ଗୋଟେ ଆମ୍ବୁଲାନ୍ସରେ ଗଲା ସମୟରେ ହଠାତ୍ ରାସ୍ତାରେ ତାକୁ ଅଟକାଇ ସେ ତାକୁ ବହୁତ ସମୟ ଧରି ଏଠାରେ ବିଳମ୍ବିତ କରିବାର କାରଣ କିଛି ନାହିଁ। ସେଥିପାଇଁ ଆମର କାରଣ ଆଉ କିଛି ନୁହେଁ, ଏହା ଗୋଟିଏ ନିନ୍ଦନୀୟ ଘଟଣା। କାରଣ ସେ ଠିକ୍ ସମୟରେ ଯାଇଥାନ୍ତା, ଯାଇ ଚିକିତ୍ସା କରିଥିଲେ କିଛି ନା କିଛି ଆଉ ଅଧିକ ସମୟ ବଞ୍ଚିବାର ସମ୍ଭାବନା ଥିଲା।
ଗତ 12 ତାରିଖରେ ଯେଉଁ ଏସିଏଫ୍ ସାର୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ଅର୍ଦ୍ଧଦଗ୍ଧରେ ଯେଉଁ ନିଆଁ ଲାଗି ପୋଡ଼ି ହୋଇଥିଲା, ପ୍ରାୟ ମେଡ଼ିକାଲରେ ଗୋଟିଏ ଘଣ୍ଟାଟି କେତେ ଡେରି ହୋଇଥିଲା। ଆଉ କିନ୍ତୁ ଫରେଷ୍ଟ ଗେଟ୍ ନିକଟରେ ଯାହା ଆମେ ଶୁଣୁଛୁ ନ୍ୟୁଜ୍ରେ ହେଉ ନହେଲେ ଖବରକାଗଜରେ ହେଉ, ଯେଉଁ ଘଣ୍ଟାଟି ଏଇଠି କ'ଣ ପାଇଁ ରଖାଗଲେ ଆମେ ବହୁତ ଘୋର ନିନ୍ଦନୀୟ ଦେଉଛୁ। ଏହା ପୂର୍ବରୁ ଯଦି ଘଣ୍ଟାଟି ଆଗରୁ ଯାଇଥାନ୍ତା, ବ୍ରହ୍ମପୁର ମେଡ଼ିକାଲରେ ପହଞ୍ଚିଥାନ୍ତା, ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ୍ ସାର୍ କିଛି ସମୟ ବି ବଞ୍ଚିବାର ସମ୍ଭାବନା ଥିଲା। ଆଉ ଆମେ ବି ଘୋର ନିନ୍ଦନୀୟ ଦେଉଛୁ ଏଇଠି ଫରେଷ୍ଟ ଗେଟ୍ ଛକରେ ରହିବାର ଘଣ୍ଟାଟି କାରଣ। ସୌମ୍ୟରଞ୍ଜନ ମହାପାତ୍ର ଜଣେ ନିରଳ ଲୋକ, ସରଳ ଲୋକ ବି। ଆଉ ଯାହା ବି ଆମେ ଏସିଏଫ୍ ସାର୍ଙ୍କର ଦେଖୁଥିଲୁ, ଯାହାକି ଡ୍ୟୁଟିରେ ତାଙ୍କେ କାରରେ ଯାଆନ୍ତି ଆସନ୍ତି, ଆଉ ମର୍ଣ୍ଣିଂ ଟାଇମ୍ରେ ବି ତାଙ୍କେ ଆମର ୱାକିଂ ଟାଇମ୍ରେ ସ୍ୱାମୀ ସ୍ତ୍ରୀ ବି ଯିବାର ଷ୍ଟାଡ଼ିୟମକୁ ଏବଂ ଫରେଷ୍ଟ ଗେଟ୍ରୁ ରାମସାଗର ପର୍ଯ୍ୟନ୍ତ ବି ମର୍ଣ୍ଣିଂ ଟାଇମ୍ରେ ତାଙ୍କେ ୱାକିଂ କରିବା ପାଇଁ ଯିବାର ଆମେ ଦେଖିଲୁ। ଏସିଏଫ୍ ସାର୍ ଗୋଟିଏ ନୀରବ ଲୋକ ଏବଂ ସରଳ ଲୋକ।
ଏହି ତମାମ ଘଟଣା ସାମ୍ନାକୁ ଆସିବା ପରେ ସେଇ ଗୋଟିଏ ପ୍ରଶ୍ନ, ସୌମ୍ୟଙ୍କୁ ପୋଡ଼ିଲା କିଏ? ତେବେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।